କଟକ ମହାନଗର ନିଗମ ସମସ୍ତ ୱାର୍ଡରୁ ମଶା ନିରାକରଣ ଓ ରାସ୍ତାକଡ଼ରେ ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିବା ଦାବିରେ ଆଜି କଟକ ନଗର କଂଗ୍ରେସ କମିଟି ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିକ୍ଷୋଭରେ ସିଏମ୍ସିର ଅପାରଗତାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ବାରମ୍ବାର କହିବା ପରେ ଡ୍ରେନ୍ ସଫା ନ ହେବା, ମଶା ଧୂଆଁ ନ ଦେବା, ଗଛ କଟା ନ ଯିବା କାରଣରୁ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହା ପାଇଁ ସହରବାସୀ ଅଣନିଶ୍ୱାସୀ ହୋଇଗଲେଣି। ଖାଲି ସେତିକି ନୁହେଁ, ମହାମାରୀ କରୋନା ପାଇଁ ବହୁ ଛୋଟ ବ୍ୟବସାୟୀ ବର୍ତ୍ତମାନ ସେମାନଙ୍କର ରୋଜଗାର ହରାଇଥିବା ବେଳେ ସେମାନଙ୍କୁ ଥଇଥାନ ନକରି ଯେଉଁଭଳି ଭାବରେ ତାଙ୍କର ଦୋକାନଗୁଡ଼ିକୁ ଭଙ୍ଗାଯାଉଛି, ତାହା ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। ପ୍ରଥମେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରାଯାଉ ବୋଲି ଦଳ ଦାବି କରିଛି। ଯଦି ଅଳ୍ପ ଦିନ ମଧ୍ୟରେ ଏହି ଦାବିକୁ ମହାନଗର ନିଗମ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କଟକ ନଗର କଂଗ୍ରେସର ସଭାପତି ଗିରିବାଳା ବେହେରା ଚେତାବନୀ ଦେଇଛନ୍ତି।
କଟକ ସହରରେ ଯେଉଁଭଳି ଭାବରେ ମଶାର ଡେନ୍ସିଟି ବଢ଼ିଗଲାଣି, ଅଣାୟତ୍ତ ହୋଇଗଲାଣି, କୁମ୍ଭକର୍ଣ୍ଣ ନିଦ୍ରାରେ ସମ୍ପୂର୍ଣ୍ଣ ଭାବରେ ସିଏମ୍ସି ଶୋଇଛି। ତେଣୁ ନାଳ ନର୍ଦ୍ଦମାର ଅବସ୍ଥା ନ କହିଲେ ଭଲ। ପଙ୍କ ଉଦ୍ଧାର ହେଉନାହିଁ, ଗଛ ବୃଛ କଟା ହେଉନାହିଁ, ଅଳିଆ ଆବର୍ଜନା ସଫା ହେଉନାହିଁ, ମଶା ତେଲ ପଡ଼ୁନାହିଁ, ଟିଫା ମେସିନ୍ ଅଚଳ ହେଇକିରି ପଡ଼ିଛି, ଆଉ ଧୂଆଁ ଦିଆ ହେଉନାହିଁ। ବର୍ତ୍ତମାନ ମଶାରେ ଲୋକମାନେ, ନଗର ଲୋକମାନେ ଏତେ ଅତିଷ୍ଠ, ମାନେ ସନ୍ଧ୍ୟା ହେଲେ ସେମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ତେଣୁ ତାଙ୍କୁ ଚେଇଁ ଉଠାଇବା ପାଇଁ ଆମେ ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ଆଜି କରିଛୁ। ଦ୍ୱିତୀୟ କଥା ହେଲା, କଟକ ମହାନଗର ନିଗମ ଅଞ୍ଚଳରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ଏଭିକ୍ସନ୍ ଚାଲିଛି। ଛୋଟ ଛୋଟ ଦୋକାନୀମାନଙ୍କୁ, ଯେଉଁମାନେ ଗୁଜୁରାଣ ମେଣ୍ଟଉଛନ୍ତି, ଡେଲି ରୋଜଗାର କଲେ ସେମାନେ ଚଳିବେ, ତାଙ୍କୁ ଯାଇକିରି ଥଇଥାନ ନ କରିକିରି ତାଙ୍କୁ କିଭଳି ଭାବରେ ଉଚ୍ଛେଦ କରାଯାଉଛି, ତାର ଆମେ ପ୍ରତିବାଦ କରୁଛୁ।